ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ସକାଳ ପୂଜାପୂଜି ସବୁ ସରିଲା, ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବି। ବ୍ରେକଫାଷ୍ଟ ତ ଆଗରୁ କରିଦେଇଛନ୍ତି ସମସ୍ତେ। ଆଜି ଟିକେ ବାହାରୁ ନେଇ ଆସିଲୁ, କାରଣ ଆଜି ଟିକେ ବାହାରୁ ଖାଇବାକୁ ମନ ହେଲା କାହିଁକି। ତ ସେଥିପାଇଁ ବାବାଙ୍କୁ କହିଲି, ନାଇଁ, ତୁମେ ଟିକେ ଆଜି ବାହାରୁ ବ୍ରେକଫାଷ୍ଟ ନେଇ ଆସ, ତ ଆଉ ଘରେ ବନେଇବିନି, କାହିଁକିନା ଆଜି ବାହାରୁ ଖାଇବା କାହିଁକି ମନ ହେଉଛି। ଏମିତି ତ ସବୁବେଳେ ଘରେ ବନଉଛି, ତ କେତେବେଳେ କେମିତି ବାହାରୁ ଆଣିକି ଟିକେ ଖାଇଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ବାହାରୁ ନେଇ ଆସିଲେ। ତ ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବି। ଲଞ୍ଚରେ ଆଜି ହେବ ମଟନ୍। ତ ଯାଉଛି, ବାବୁନ ତ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ତାର। ଆଉ ତ ଯାଉଛି ସାଙ୍ଗେ ସାଙ୍ଗେ କରିଦେବି। ଆଉ ମଟନ୍ଟା ଟିକେ ତ ଟାଇମ୍ ଲାଗିବ, ଆଉ ଗଛକୁ ସ୍ପ୍ରେ କରିବି, ପୁଣି ବହୁତ ସାରା କାମ ଅଛି। ଆଉ ଯାଉଛି ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଗ ଟିକେ ଚା ପିଇବା ହେବ, ତାପରେ ଲଞ୍ଚ ପ୍ରିପେୟାର ହେବ। ଆଉ ଅଦା ରସୁଣ ବି ଛଡ଼େଇକି ରଖିଦେଇଛି, ଆଉ ତାକୁ ଯାଉଛି ବାଟିଦେବି। ଆଉ ତାପରେ ଚା ଟିକେ ବସେଇ ଚା ପିଇଦେଲା ପରେ କାମ କରିବି। ଆଉ ବର୍ଷା ପାଗ କି ବଢ଼ିଆ ଲାଗୁଛି। ବାବୁନ ଛାତ ଉପରକୁ ଆସିଛି, ମୋର ତ ଚା ପିଇବା ଚାଲିଛି। ଚା ପିଇବା ଷ୍ଟାର୍ଟ କଲି, ତାପରେ ବର୍ଷା ଆରମ୍ଭ ହେଲା। ଉପରେ ଲୁଗାପଟା ଶୁଖେଇଥିଲି, ମାନେ ଦେଖିଲା ବେଳକୁ ମାନେ ବର୍ଷା ଏତେ ଜୋରେ ଆସିଲା। ପୁଣି ଚାଟା ରଖିକି ଆସିଲି। ବାବୁନ କହିଲା, ନାଇଁ, ଛାତ ଉପରକୁ ଚାଲ, ବୁଲିକି ଆସିବା। ତ ଚା କପ୍ଟା ବି ନେଇକି ଆସିବାକୁ ପଡ଼ିଲା ମୋତେ। ଜମା ଛାଡ଼ିଲାନି, କହିଲା ଚାଲ ବୁଲିକି ଆସିବା। ଆଉ ଛାତ ଉପରେ ଏତେ ବଢ଼ିଆ ଲାଗୁଛି ବାବା। ଆଉ ଆମର ବହୁତ ସାରା ଗଛ ଲାଗିଛି ଏପଟେ। ଏ ଗଛଟା ଶୋଇପଡ଼ିଛି, ତାକୁ ଉଠେଇଦେବା। ବହୁତ ସାରା ଗଛ ଲାଗିଛି। ପବନ ଯେମିତି ହେଉଛି। ଏଇଟା ମୁଁ ବର୍ଷା ଆରମ୍ଭ ହେଇଗଲା, ଯାଉଛୁ ଏବେ ଘରକୁ। ହେଇଛି ଫୁଲଟା କନିଆର, ପେନ୍ଥି କନିଆରି ପୁରା। ଆସେ ଘରକୁ ବାବୁନୁ, ବର୍ଷା ହେଲାଣି। ବାବୁନୁ, ବର୍ଷା ପକେଇଲାଣି, ବାବା ରାଗିବା। ଆସେ, ବଡ଼ ବଡ଼ ଟୋପା ପଇଲା। ଚାଲ। ନାଇଁ, କୁଆପଥର ବର୍ଷା ଇଏ ନୁହେଁ।
ଛାତ ଉପରୁ ସାଙ୍ଗେ ସାଙ୍ଗେ ଆସିକି ମାନେ ପିଆଜ ଫିଆଜ କଟାକଟି କରିକି ମଟନ୍ଟା ବସେଇଦେଲି। ଏଠି ମଟନ୍ ପକାଇ ଦେଇଛି ଆଉ ପ୍ରେସରରେ ଆଜି କରିଦେଲି, କାହିଁକିନା ଆଉ ବହୁତ ଲେଟ୍ ହେଇଗଲା।
କେତେ ଜୋରେ ବର୍ଷା ହେଉଛି ବାବାରେ!
ଛାତ ଉପରେ ବୁଲାବୁଲି କଲା ବେଳକୁ ବାବୁନ ସାଥିରେ ପୁରା ଡେରି ହେଇଗଲା। ତ ଏପଟେ ରୋଷେଇ ବି ଡେରି ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି କରିକି ମୁଁ ପ୍ରେସରରେ କରିଦେଲି। ଆଉ ମଟନ୍ ପୁରା ରେଡ଼ି ହେଇଗଲା। ବାବୁନକୁ ଖାଇବାକୁ ଦେଇଦେବି। ବାବୁନ ଆଉ ବାବାଙ୍କୁ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେବି। ମୋର ତ ଆଜି ଭେଜ୍, କାରଣ ମୁଁ ନନଭେଜ୍ ଖାଇବିନି। ତ ବାବୁନକୁ ଖାଇବାକୁ ଦେଇଦେଲି ଆଜି। ତା ପାଇଁ ମୋର ବହୁତ ଡେରି। ଉପରକୁ ଯେଉଁ ପଳେଇଲି, ମୋର ବହୁତ ଡେରି ହେଇଗଲା ସବୁ କାମ।
ବର୍ଷା ଆଜି ଏମିତି ବର୍ଷା ହେଲା, ମାନେ 12ଟା 12:30ରୁ ପୁରା ଆରମ୍ଭ ହେଲା, 12ଟାରୁ ଆରମ୍ଭ ହେଲା, 12ଟାରୁ ଆରମ୍ଭ ହେଲା, ଟିକେ ଝିପ୍ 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 ପୁରା ମାନେ 5ଟା ପର୍ଯ୍ୟନ୍ତ ହେଲା। ବହୁତ ବଢ଼ିଆ ବର୍ଷା ହେଇଛି। ତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେଉଁ ବାପା ଯାଇଥିଲେ ଗାଁକୁ, ଗାଁରେ ଆମର ସେତେବେଳେ ଖୁଦୁରୁକୁଣି ହେଉଥିଲା। ଖୁଦୁରୁକୁଣି ମାନେ ମୂର୍ତ୍ତି ମେଢ଼ ଫେଢ଼ କରି କରନ୍ତି, ବହୁତ ବଢ଼ିଆ କରନ୍ତି। ଆଉ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତା'ର କିଛି କିଛିଟା କ୍ଲିପ୍ ମୋ ପାଖରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଉ ଆମ ଗାଁରେ କେମିତି ଖୁଦୁରୁକୁଣି ହେଉଛି।
ଏଠି ଝିଆରୀମାନେ ବସିକି ସବୁ ଫୁଲ ଗୁନ୍ଥୁଛନ୍ତି। ବହୁତ ସାରା ଫୁଲ ଆଣିଛନ୍ତି। ରାତିରୁ ଉଠିକି ଯାଇକି ସବୁଆଡ଼ୁ ତୋଳାତୋଳି କରିକି ଆଣନ୍ତି। ଆଉ ସମସ୍ତେ ଦ୍ୱିପହରେ ଖାଇ ପିଇକି ଆସିକି ଏକାଠି ବସିକି ମାନେ ବହୁତ ସୁନ୍ଦର ସୁନ୍ଦର ଗଜରା ଗୁନ୍ଥୁଛନ୍ତି। ଆଉ ବି କାମ ଅଛି ସନ୍ଧ୍ୟାବେଳେ ତାଙ୍କର, ଆଉ କ'ଣ ପୂଜାପୂଜି ଗୋଟେ ହେବ ଫୁଲରେ ମାଆଙ୍କ ପାଖରେ, ମାନେ ନଈ ପାଖରେ କରିବେ, ସେଇଟା ବି ଅଛି। ଆଉ ଏସବୁ ଦେଖିକି ମୋର ମନେ ପଡ଼ିଯାଉଛି, ମୁଁ ଯେତେବେଳେ ଖୁଦୁରୁକୁଣି ଘରେ କରୁଥିଲି, ଆମେ ସବୁ ଏମିତି ଏକାଠି ହେଇକି ଫୁଲ ଗୁନ୍ଥାଗୁନ୍ଥି କରୁଥିଲୁ। ଆଉ ବହୁତ ମଜା ଲାଗେ ଏମିତି କରିବାକୁ। ଆଉ ଏଇ ସମୟଟା ହିଁ ବହୁତ ଭଲ ଲାଗେ, କାରଣ ସାଙ୍ଗସାଥି ମିଳିମିଶିକି ରହିବା ଆଉ ଏମିତି ମଜାମସ୍ତି କରିବା ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପ ଧୂପ ଦେଇ ସିନ୍ଦୁର ଲଗେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ବହୁତ ବଢ଼ିଆ ଲାଗୁଛି। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଝିଅମାନେ ମିଶିକି ଏତେ ସାରା କରିଛନ୍ତି, ବହୁତ ଭଲ ଲାଗୁଛି ଦେଖିକି।
ଲେଟ୍ ନାଇଟ୍ରେ ତ ବୈଦଙ୍କୁ ଡକାନ୍ତି ଯେ ଆମ ଶାଶୁଙ୍କର କ'ଣ ହେଲା, ଆମ ଶାଶୁ ଅଛନ୍ତି ନା ନାହାନ୍ତି। ବୁଢ଼ୀ ଠାକୁରାଣୀକି ଝିଅମାନେ ଶାଶୁ ବୋଲି କୁହନ୍ତି।
ସାଲାଇନି ଆଉ ବି କାମ କରିବନି। ତୁ ଏ ଅଙ୍କି, ମୋ ସାଙ୍ଗରେ ତ ଆସିଥିଲୁ, ସେ ତାକୁ କହିଦିଅ, ଫୋନ କରିକି କହିଦିଅନ୍ତୁ ଆଉ ସାଲାଇନ୍ ଆଣିବନି, ପଇସା ପତ୍ର ଖର୍ଚ୍ଚ କରି କିଛି ଲାଭ ନାହିଁ।
ଭଲା ଆମେ ଆଣିଛୁ।
ନା ନା, ତମେ ଆଣିଛ ନା, ଅଧା ରେଟ୍ରେ ନେଇକି ତମେ ଫେରେଇ ଦିଅ। ତମେ 2 ପଇସା ନେଇ ତମ ଘରେ ରହିବ। ସେଇ ଯେଉଁ 2 ପଇସାରେ ତମର ଖର୍ଚ୍ଚ ପତ୍ର କରି ଠାକୁରଙ୍କୁ ନେଇକି ନଦୀରେ ଭସେଇ ଦିଅ, ନହେଲେ ପୋଡ଼ି ପୁଡ଼ା ଜାଳି ଦିଅ, ଯାହା ନା ଗୋଟେ କରିଦିଅ। ତମ ମା ଆଉ ନାହାନ୍ତି ରେ।
ଶିରାଟା ବା ଧୁକୁ ଧୁକୁ କରୁଛି।
ଜଲ୍ଦି କାମ କର।
ଏରା ବା ଶିର ଶିର ଧକ ଧକ ହଉଛି।
ତମ ବଡ଼ ଶାଶୁ କାନରେ ଯୋଉଟା ଅଛି, ହାତରେ ଯୋଉଟା ଅଛି, ତମେ ସବୁ ହୁସିଆରି ରଖିଦିଅ, କାନରେ ସବୁ ରଖିଦିଅ। ମୋ ହାତରେ ଯୋଉଟା ଅଛି ହେଲା ଠାକୁରଙ୍କ ଆଶୀର୍ବାଦ, ମୁଁ ସେଇଟା ଟେକି ନେଇଯାଉଛି। ଆଉ ତମ ମା ହାତ ଚାପ ପଡ଼ିଯାଇଛି, ଆଉ ପଇସା ଛାଡୁନାହାନ୍ତି।
ନା ଆମ ଚାପ ପଡୁନି, ଟାଣୁନ।
ଗୋଟେ ଗୋଟେ ଖୋଲା ଅଛି।
ସିଂହ ବଞ୍ଚିଛନ୍ତି ନା ଦେଖ।
ଖୁଦୁରୁକୁଣି ଲୋଟାଣି ଦେଉଛନ୍ତି। ଆର ବର୍ଷକୁ ମା ପୁଣି ଥରେ ଆସିବେ। ତା ପରଦିନ ଡିଜେ ଫିଜେ ବଜେଇକି ପୁରା ଧୁମଧାମରେ ମାଆଙ୍କୁ ବିଦାୟ ଦେଲେ।
ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।